ପଞ୍ଚାୟତର ବିଭିନ୍ନ ଦୁର୍ନୀତି ନେଇ ଅଭିଯୋଗ ଆଣିଲେ ଯୁବକ। ପ୍ରଶାସନ ନିକଟରୁ ଫଳ ଶୂନ ହେବାରୁ ଯୁବକ କରିବେ ଅନଶନ। ବାସୁଦେବପୁର ବ୍ଲକ ଅନ୍ତର୍ଗତ ସୁଦର୍ଶନପୁର ପଞ୍ଚାୟତରେ ଆସିଛି ଯୁବକ ତପନ କୁମାର ବାରିକଙ୍କ ବିଭିନ୍ନ ଅଭିଯୋଗ। ପଞ୍ଚାୟତର ପୋଖରୀ ଖନନ ହେଉ କି ରାସ୍ତା କାମ ହେଉ କି ଅନ୍ୟାନ୍ୟ ସରକାରୀ କାମର ଦୁର୍ନୀତି ନେଇ ଯୁବକ ଆଣିଛନ୍ତି ଅଭିଯୋଗ। ଏନେଇ ସେ ସୂଚନା ଅଧିକାରରେ ତଥ୍ୟ ପାଇଁ ଆବେଦନ କରିଥିବା ସତ୍ତ୍ୱେ ତାଙ୍କୁ ମିଳିପାରୁନାହିଁ ତଥ୍ୟ। ବାରମ୍ବାର ଅଭିଯୋଗ କରି ନିରାଶ ହେବାରୁ ଯୁବକ ତପନ କୁମାର ଏବେ କରିଛନ୍ତି ପୁଣି ଅଭିଯୋଗ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ। ବାବୁମାନେ ତାଙ୍କ ପଞ୍ଚାୟତରେ ଏତେ ଦୁର୍ନୀତିରେ ଲିପ୍ତ ଅଛନ୍ତି, କହିଲେ ରାତି ପାହିଯିବ, ହେଲେ କଥା ସରିବନି ବୋଲି କହିଛନ୍ତି ତପନ। ବାରମ୍ବାର ଅଭିଯୋଗ ପରେ ନିରାଶ ହେବାରୁ ସେ ବାଧ୍ୟ ହୋଇ ଆମରଣ ଅନଶନ କରିବେ ବୋଲି କହିଛନ୍ତି। ଏନେଇ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ, ଯେତେବେଳେ ସୂଚନା ଅଧିକାରୀ ଆଇନ ବଳରେ ସୂଚନା ମାଗିଲେ, ବ୍ଲକ ସୂଚନା ଅଧିକାରୀ କହିଥିଲେ not available information. ପରେ ପୁଣି ଚିଠି କରି କହିଲେ, ତୁମେ ଚାହୁଁଥିବା ସୂଚନା ବାବଦକୁ 2000 ଟଙ୍କା ପଡ଼ିବ। ସୂଚନା କର୍ମୀ 2000 ଟଙ୍କା ଦେବାକୁ ଯାଇଥିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶିବପ୍ରସାଦ ପଣ୍ଡା କହିଲେ, ଟଙ୍କା ଦେବା ଦରକାର ନାହିଁ, ମୁଁ ସୂଚନା ଦେଇଦେବି କହି ପୁଣି ଲେଟର କଲେ ଇନଫର୍ମେସନ୍ not available. ଏଠି ସୂଚନା କର୍ମୀ ତପନ ପ୍ରଶ୍ନ କରିଛନ୍ତି ଯେ, କେଉଁ କାରଣରୁ ସୂଚନା ନ ଦେଇ ସୂଚନା ଗୋପନୀୟ ରଖାଯାଉଛି? ସୂଚନା ଦେବା ପାଇଁ ଟଙ୍କା ଦେଲେ ଟଙ୍କା ନେଉନାହାନ୍ତି, ପୁଣି ସୂଚନା not available ବୋଲି ଉତ୍ତର ଦେଉଛନ୍ତି। ଏଠି ବି ଦୁର୍ନୀତିକୁ ଲୁଚାଇବା ପାଇଁ ବ୍ଲକର ଯୋଜନା ସୂଚନା ଅଧିକାରୀ ସୂଚନା ଲୁଚାଇବାକୁ ଲାଗି ପଡ଼ିଛନ୍ତି। ପୋଖରୀ ଦୁର୍ନୀତିରେ ଲକ୍ଷ ଲକ୍ଷ ଟଙ୍କା ହୋଇଥିବା ବେଳେ ରାସ୍ତା ଏବେ ପାଲଟିଛି ମରଣ ଯନ୍ତା। ବିନା କାମରେ କେମିତି କରାଯାଇଛି ବିଲ୍, ପ୍ରଶ୍ନ କରିଛନ୍ତି ତପନ। ଏନେଇ ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲୁ, ସେ ନିଜର ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ମତ ପ୍ରକାଶ କରିପାରିନାହାନ୍ତି କି ରିପୋର୍ଟ ଲେଖା ସୁଦ୍ଧା ଏ ବିଷୟଗୁଡ଼ିକରେ ତାଙ୍କର କୌଣସି ମତ ମିଳିପାରିନାହିଁ। ଅନ୍ୟ ସରକାରୀ ଅଧିକାରୀମାନଙ୍କ ସହ ଯୋଗାଯୋଗ ହୋଇପାରିନାହିଁ କି କୌଣସି ମତ ମିଳିପାରିନାହିଁ।
ମୋ ନାଁ ତପନ କୁମାର ବାରିକ, ସମାଜସେବୀ, ସୁଦର୍ଶନପୁର।
ଏ ଯେଉଁ ପଞ୍ଚାୟତରେ ସବୁ ଘୋଟାଲା ଆସୁଛି, ଯେଉଁ ପୋଖରୀ ଦୁର୍ନୀତି ହଉ ବା ପ୍ରଧାନମନ୍ତ୍ରୀ ରାସ୍ତା ହଉ, ଏ ବାବଦରେ ଆପଣ କ'ଣ କ'ଣ?
ଶୁଣନ୍ତୁ ଆଜ୍ଞା, ଯେତେବେଳେ ଗଣମାଧ୍ୟମରେ ଥରେ ପ୍ରଚାର ହେଲା, ପ୍ରଚାର ହେଲା ପରେ ଗୋଟେ ଖାଲକୁ ଦେଖାଉକି କହୁଛନ୍ତି ପୋଖରୀ ଥିଲା, ସେ କୁଚକ୍ରି ଲୋକ କିଛି କହୁଛନ୍ତି ମିଛରେ। ଆଜ୍ଞା, ଯଦି ମୋତେ କୁଚନ ବଜାରରେ ବାପ ବାହାଘର ହେଇଛି, ଆପଣ ଦେଖିଛନ୍ତି ନା? ମୁଁ କ'ଣ ଉତ୍ତର ଦେବି? ବାପ ବାହାଘର ମୁଁ ଦେଖିଛି କି? ଆରେ ମୁଁ ତ ଦେଖିଲି ସେ ପୋଖରୀ ହେଇନାହିଁ। ମୁଁ ଅଭିଯୋଗ କଲି, ଜାଗାରୁ ବି ଗଣମାଧ୍ୟମ ଯାଇ ଫଟୋ ଭିଜୁଆଲ୍ ନେଲେ। ନେଲା ପରେ ବି ସେମାନେ ନ୍ୟୁଜ୍ କରୁଛନ୍ତି ଯେ କୁଚକ୍ରି ଲୋକ। କୁଚକ୍ରି ଲୋକର ପ୍ରଶ୍ନ କାହିଁକି ଆଜ୍ଞା? ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ଅଛି ପ୍ରଧାନମନ୍ତ୍ରୀ ଗ୍ରାମ। ଏ ପରିସ୍ଥିତିଟା ଦେଖନ୍ତୁ, ଏଇଟା ଗାଁର ମୁଖ୍ୟ ରାସ୍ତା। ଏ ରାସ୍ତାକୁ ସେମାନଙ୍କର ଏ ଦଲାରୀମାନେ ଯେଉଁମାନେ ଗାଁରେ ରହିଛନ୍ତି, ଯେ ଫଲ୍ସ ବିଲ୍ କରି ଖାଇବାର ଯେଉଁ ତାଙ୍କର ଯେଉଁ ସ୍ରୋତ ଚାଲିଛି, ସେ ସ୍ରୋତରେ ବୋଧେ ହୁଏ ମୁଖ୍ୟ ରାସ୍ତାଟି ଭାସିଯିବାର ଲାଗିଛି ଆଉ।
ଯେଉଁ ପୋଖରୀ ଯେଉଁ ଦେଖିଲେ, ପୋଖରୀରେ ଯେଉଁ କାମ
ପୋଖରୀ ଆଜ୍ଞା ଦେଖନ୍ତୁ, ଜୁଲିଆ ସ୍କୁଲ ପାଖରେ ଯେଉଁ ଗୋଟେ ମାଟି ଗଡ଼ିଆ ପ୍ରୋଜେକ୍ଟ ଆଜ୍ଞା, ଏମିତି ଫଳକ ମରାଯିବ ଗୋଟେ କୁହନ୍ତିନି କି ଫଳକ ଫଳକେ ବିଲ୍। କାରଣ ଆମେ ଖାଲି ଫଳକ ହିଁ ଦେଖିବା ଆଉ କାମର ଜିରୋ।
ତ କ'ଣ ଭାବୁଛନ୍ତି ଏ ବାବଦରେ, ଯେଉଁ ଦୁର୍ନୀତି ହେଇଛି, କେଉଁ କେଉଁମାନେ ସାମିଲ ଅଛନ୍ତି ଏ ବାବଦରେ?
ଇଏ ଆଜ୍ଞା ମେନ୍ ତ ଜିଆର୍ଏସ୍ ଅଛି ଆଜ୍ଞା। ମେନ୍ ଯେହେତୁ ଏମ୍ଜିଏନ୍ଆର୍ଜିଏସ୍ର ଜିଆର୍ଏସ୍ ହେଉଛନ୍ତି ମୁଖ୍ୟ, ଏମ୍ଜିଏନ୍ଆର୍ଏସ୍ର ଜିଆର୍ଏସ୍ ମୁଖ୍ୟ, ତାପରେ ଯାହାର ପଞ୍ଚାୟତ ପ୍ରତିନିଧିମାନେ ସେମାନେ ବି ସାମିଲ, ନହେଲେ ଜଣେ କାମ କରିବେନି। ଆଉ ଗୋଟେ ବଡ଼ କଥା ଆଜ୍ଞା, ଜବ୍ କାର୍ଡ଼ରେ ଚାକିରି କରୁଥିବା ଲୋକ ହିଁ କାମ କରିଛନ୍ତି ଆଜ୍ଞା। ଆଜି ମୁଁ ପ୍ରମାଣ ଆଣିଛି, ଜବ୍ କାର୍ଡ଼ ସେ କରିଛନ୍ତି ଯେ କି ସେ କଲେଜର ଚାକିରି କରିଛନ୍ତି।
ସରକାରୀ ଦରମା ପାଉଛନ୍ତି?
ସରକାରୀ କର୍ମଚାରୀ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଆଜ୍ଞା, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସରକାର ଚାକିରିମାନେ ଯେଉଁମାନେ ଜବ୍ କାର୍ଡ଼ରେ ପଇସା ଉଠେଇଛନ୍ତି, ପଇସା ରିକଭରି ସହିତ ତାକୁ ସସ୍ପେଣ୍ଡ କରାଯାଉ। ଆଉ ଏବଂ ଯେଉଁ ସରକାର କର୍ମଚାରୀ ଯେଉଁ ବିଲ୍ କି ଫର୍ଜୁରୀ ବିଲ୍ କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ବିଲ୍ ଫେରିବା ବ୍ୟବସ୍ଥା କରାଯାଉ।
ଆପଣଙ୍କର RD road ହେଇଯାଇଛି, ପ୍ରଧାନମନ୍ତ୍ରୀ ରୋଡ଼ ଥିଲା ଇରମ ଟୁ ବେତଡ଼ା ଭାୟା ମାଛାଟ ଆଜ୍ଞା। ଏଟାର ଆପଣ ତ ଦେଖି ଆସିଲେ, ଯେଉଁ ଭିଜୁଆଲ୍ ଦେଖେଇଲେ, ଯେଉଁ ଭଳିଆ ଅବସ୍ଥା ହେଇଛି। ଏଟା ମେନ୍ ରୋଡ଼ଟା, ଯେଉଁଟାକି ଆମକୁ ଜାମଝାଡ଼ି ଆଉ ଭଦ୍ରକ ଯାଇତେ ଆମକୁ ବହୁତ ସୁବିଧା ହେଉଛି। ଭିତରେ ଆମେ ପଶିକି ଯାଉଥିଲୁ। ବର୍ତ୍ତମାନ ରାସ୍ତାର ଶୋଚନୀୟ ଅବସ୍ଥା ଏରକମ ହେଇଛି, ଆମେ ମୋଟର ସାଇକେଲ ବର୍ଷା ଦିନ ନେଇକି ଯାଇପାରୁନୁ, ଆମ ଆଖିରେ ବି ପାଣି ପଡ଼ୁଛି। ଆପଣଙ୍କ ରୋଡ଼ରେ ଯିବ ଗାଡ଼ି, କିନ୍ତୁ ଆଖିରେ ପାଣି ପଡ଼ୁଛି। ତାପରେ ଯେଉଁ ପରିମାଣରେ ବର୍ତ୍ତମାନ ତ ଆମ ପଞ୍ଚାୟତ ଦୁର୍ନୀତି ଚାଲିଛି, ବର୍ତ୍ତମାନ ସୁଦର୍ଶନପୁର ଗ୍ରାମ ପଞ୍ଚାୟତର ମୁଖ୍ୟ ରୋଡ଼ଟାକୁ ବି ସେମାନେ କାମ କରୁନାହାନ୍ତି। ହୁଏତ କାମ କରିନଥିବେ, ପଇସା ଦେଇ ନେଇଥିବେ, କିଏ କହିପାରେ? ସେମାନେ ସବୁ ଶୁଣନ୍ତୁ, ସେମାନଙ୍କର ଗୁରୁ କେହି ନାହାନ୍ତି। ବର୍ତ୍ତମାନ ସବୁ ଡକାୟତ ଗୋଟିଏ ଖାଟରେ ପଡ଼ିଛନ୍ତି। 25 ବର୍ଷର ଶାସନ, 5 ବର୍ଷର କୌଣସି ସରକାର ଚେଞ୍ଜ ହେଲେ ଯାହା ହୁଅନ୍ତା। 25 ବର୍ଷର କ'ଣ ଓଡ଼ିଶାର ଦୁର୍ନୀତି ହେଉନି କି? ଏଠି ସିବିଆଇ ରେଟ୍ ନାହିଁ, ଇଡି ରେଟ୍ ନାହିଁ, ସବୁଆଡ଼େ ଚାଲିଛି। ଯେଉଁଠି 5 ବର୍ଷ ଶାସନ ହେଉଛି ଯେଉଁଠି, ସେଠି ତ ରେଟ୍ ଚାଲିଛି। ଏଠି
ଆପଣଙ୍କ ପଞ୍ଚାୟତରେ ଆଉ କେଉଁ କ୍ଷେତ୍ରରେ ଦୁର୍ନୀତି ହେଇଛି?
ପ୍ରବଳ ଦୁର୍ନୀତି ହେଇଛି ଆଜ୍ଞା। ଏନ୍ଆର୍ଇଜିଏସ୍ର ହେଇଛି ଆପଣଙ୍କର ହେଇଛି, ଆପଣଙ୍କର ଏଇଟା ହେଉଛି, ଏଇଟା ଆମର FC CFC, ଆପଣଙ୍କର ହେଉଛି, ଆପଣଙ୍କର ଇଏଟା SFC, CFC ସବୁର ଦୁର୍ନୀତି। ଏଠି ନାହିଁ କିଛି ଆଜ୍ଞା। ଏଠି ମୁଣ୍ଡିଆଳ ଯେତିକି ଥିଲେ ବିଜେଡ଼ିରେ ମରିଗଲା ପରେ ତାଙ୍କର ଯେଉଁ ଗୋଟେ ବୃଦ୍ଧ ଡକାୟତ ଜଣେ ଅଛି ଟିପଦିଆ, ଗୋଟେ ଟିପଦିଆ ଜଣେ ଆଜ୍ଞା ଅଛି, ଯେଉଁମାନଙ୍କର ଯାହାର ଥିଲା ବଳଦ ଗାଡ଼ି ଗୋଟେ 2 ପା ଜମି, ସେଇଟା 5 କୋଟି ଟଙ୍କାର ମାଲିକ। କେଉଁଠୁ ଆଇଲା ସେ ପଇସା? ପଇସାଟା ଆଜ୍ଞା କେଉଁଠୁ ଆଇଲା? ଏଠି 2 ପା ଜମି, ଗୋଟେ ବଳଦ ଗାଡ଼ି, 20 ବର୍ଷ ତଳର, ବର୍ତ୍ତମାନ କେଉଁଠୁ ଆଇଲା ଆଜ୍ଞା 5 କୋଟି ଟଙ୍କା? 5 କୋଟି ଟଙ୍କା କେଉଁଠୁ ଆଇଲା? ଆପଣ ଦେଖନ୍ତୁ, ବାଲେଶ୍ୱର ଜମି, ଭଦ୍ରକର ଜମି, ବାସୁଦେବପୁର ଜମି, ମାଛଘାଟର ଜମି କେଉଁଠୁ ଆଇଲା ଆଜ୍ଞା? ଘର ତଳେ ମାତ୍ର ଥିଲା 3 ଗୁଣ୍ଠୁ, କେଉଁଠୁ ଆଇଲା ଏତେ ଜମି କହୁନ? ପ୍ରବଳ ଦୁର୍ନୀତି ଆଜ୍ଞା। ହୁଏତ ଦେଖନ୍ତୁ।
ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହୁଛି, ପ୍ରମୁଖ ଦାବି?
ଆମର ଦାବି, ଆମ ରାସ୍ତାର ଏଇଟା ହେଉଛି ମେନ୍ ରାସ୍ତା। ଏଇଟା ପ୍ରକୃତର ଶହୀଦ ରୋଡ଼ ହେଉଛି ଏଇଟା, ଇରମ ଟୁ ଏତଡ଼ା ଶହୀଦ ରୋଡ଼। ଶହୀଦ କେଉଁଠି ହେଇଥିଲେ? ଇରମରେ ହେଇଥିଲେ, ସୁଦର୍ଶନପୁରରେ ହେଇଥିଲେ। ଶହୀଦ କେଉଁଠି ହେଇଥିଲେ? କିନ୍ତୁ ଏଇ ଶହୀଦ ରୋଡ଼ରେ ଯେତିକି ଅବସ୍ଥା ହେଉଛି, ସରକାର କ'ଣ କରୁଛି? ସରକାର ଆଖିକି ଏତିକି ଯାଉନି? ଖାଲି 5T ଚାଲିଛି, ରଙ୍ଗମରା ଚାଲିଛି, ପଇସା ହରିଲୁଟ ଚାଲିଛି। ଯେଉଁଠି ରଙ୍ଗ ମାରି ଦେଉଛନ୍ତି, 6 ମାସ ପରେ ରଙ୍ଗ ଉଡ଼ି ଯାଉଛି। 5 5 ଲକ୍ଷ, 20 ଲକ୍ଷ ଆଇଲା, ସରିଗଲା ଆଜ୍ଞା, ଖାତା ସରିଗଲା। କିନ୍ତୁ ମେନ୍ କନଷ୍ଟ୍ରକ୍ସନ୍ କାମ କୌଣସି ସ୍କୁଲ ହେଉନି। ଆମେ ଦେଖ, ବର୍ତ୍ତମାନ ଆପଣ ଦେଖନ୍ତୁ, କୌଣସି ସ୍କୁଲ ମେନ୍ କନଷ୍ଟ୍ରକ୍ସନ୍ କାମ ହେଇନି, ଖାଲି କଲର୍, ସେ ଫଟାରେ କଲର୍ ଦେଇ ଦେଉଛନ୍ତି ଟିକେ, ଖାଲି ସିମେଣ୍ଟ ନସି ଦେଇ କଲର୍ ଦେଇଦେଲେ କି ହେଲା? କିଛି ନାହିଁ ଆଜ୍ଞା। 5 ବର୍ଷ ପରେ ସେ କଲର୍ ଉଡ଼ିଗଲା। ଯେ କଲର୍ ଟିକେ ଦେଇଛନ୍ତି, ଏ ଉଡ଼ିଗଲାଣି। ବର୍ତ୍ତମାନ ଜୁଲିଆ ହାଇସ୍କୁଲ ଦେଖନ୍ତୁ, 4 ମାସ ତଳେ କଲର୍ ଦିଆହେଇଥିଲା, ଉଡ଼ିଗଲାଣି। 7-8 ଲକ୍ଷ ଟଙ୍କା ବିଲ୍, କିଛି ନାହିଁ। ସବୁ ସଫା ଏଠି ଆଜ୍ଞା, ସବୁ ସଫା। କେବଳ ଖାଲି ସରକାର ଡିଣ୍ଡିମ ପିଟୁଛନ୍ତି, ବିକାଶ କରୁଛୁ। ବିକାଶ ନାଁରେ କର୍ମୀମାନେ ହରିଲୁଟ କରୁଛନ୍ତି। ଟୋଟାଲ ହରିଲୁଟ, ଯୋଜନାର ନାଁ ହେବ ହରିଲୁଟ। 25 ବର୍ଷ ଶାସନ ହରିଲୁଟ। ଯେଉଁଠି ହେଉଛି ଭାରତବର୍ଷର 5 ବର୍ଷ ଗୋଟେ ସରକାର ଶାସନ କଲା, ସେଠି ତ ଇଡି ସିବିଆଇର ରେଡ୍ ହେଉଛି। ଏଠି ଇଡି ସିବିଆଇ ଆସୁନି। ଏଠି ଆଜ୍ଞା 25 ବର୍ଷ ଶାସନ, 25 ବର୍ଷ ଶାସନ ହରିଲୁଟ ହେଇନି, ଓଡ଼ିଶାରେ କୌଣସି ଦୁର୍ନୀତି ହେଇନି। କ'ଣ କହିମି ଆପଣଙ୍କୁ? କହିନେ କିନା ବହୁତ କଥା କହିମି ଏଠି, କହିନେ କିନା 2 ଘଣ୍ଟା କାଳ କହିମି। ଓଡ଼ିଶା କଥା କହିମି, ଭାରତବର୍ଷ କଥା କହିମି, ଯେକୌଣସି ଆମ ରାଜ୍ୟ ଅଛି ଭାରତବର୍ଷର, ସମସ୍ତଙ୍କ କଥା ବି କହିଦେବି। କିନ୍ତୁ ଦାୟିତ୍ୱ ଟିକେ ଆପଣଙ୍କ ଉପରେ। ଆପଣ ହେଲେ ବର୍ତ୍ତମାନ ଭାରତବର୍ଷର ସୋସିଆଲ ମିଡ଼ିଆଟା ହେଲା ଏକ ନମ୍ବର ରହିଛି। ଆପଣ ଚାହିଁଲେ ସବୁକିଛି ହେଇପାରିବ। ଆପଣ ଟିକେ ଦୟା କରିକି ସରକାରଙ୍କୁ ଅବଗତ କରେଇକି ଏ ରୋଡ଼ଟା ଟିକେ କରନ୍ତୁ ଆଜ୍ଞା। ଏ କାଦ ପଡ଼ୁଛି ଦେଖନ୍ତୁ, ଦୁନିଆ କାଦ, ଆଖିରେ ପାଣି ପଡ଼ୁଛି ପରା ରୋଡ଼ ଯିବା ବେଳକୁ ମାଇକ୍ ବାଇକ୍ରେ। ଟିକେ ଦେଖିକି ଆଜ୍ଞା, ଆପଣଙ୍କୁ ଅନୁରୋଧ, ସରକାରକୁ ତ ଯେତେ ଅନୁରୋଧ ଆନ୍ତେ କି ସେ ତ ଆସି ତ ବିଦେଶୀ ଶାସନ କଲାଣି, ପୁଣି କରିବ କ'ଣ କରିବ ତାର ଠିକ୍ ଠିକଣା ନାହିଁ, ଦେଖିକି ଯାହା କରିବେ ଆଉ।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।